ସୁପ୍ରଭାତಂ ଛାତ୍ରାः। ଅଦ୍ୟ ଅହं ସେବା ହିଁ ପରମୋ ଧର୍ମଃ ପ୍ରସଙ୍ଗं ପାଠୟାମି। ସର୍ବେ ମନୋଧ୍ୟାନପୂର୍ବକं ତବ ପୁସ୍ତକं ପଶ୍ୟନ୍ତୁ। ଏକଦା ଇଟାଲୀ ଦେଶେ ଯୁଦ୍ଧସ୍ୟ ଘୋର ଗର୍ଜनं ଶ୍ରୁତम्। ଅଷ୍ଟ୍ରିଆ ଫ୍ରାନ୍ସ ଦେଶୟୋଃ ମଧ୍ୟେ ମହାସଂଗ୍ରାମः ସଂଘଟିତः। ଯୁଦ୍ଧେ ଅନେକ ସୈନ୍ୟାः ଆହତାः। ଆହତାः ସୈନିକାः ଜଳं ଦେହି, ରକ୍ଷ ରକ୍ଷ ଇତି ଚିତ୍କାରं କୃତବନ୍ତଃ। ମାତୃଭାଷାୟାम् ଅନୁବାଦ। ଏକଦା ଇଟାଲୀ ଦେଶେ ଯୁଦ୍ଧସ୍ୟ ଘୋର ଗର୍ଜनं ଶ୍ରୁତम्। ଏକଦା ଥରେ, ଇଟାଲୀ ଦେଶରେ ଯୁଦ୍ଧସ୍ୟ ଯୁଦ୍ଧର, ଘୋର ଗର୍ଜନ ଶୁଣିବାକୁ ମିଳିଲା। ଅଷ୍ଟ୍ରିଆ ଫ୍ରାନ୍ସ ଦେଶୟୋଃ ମଧ୍ୟେ ମହାସଂଗ୍ରାମः ସଂଗଠିତଃ। ଅଷ୍ଟ୍ରିଆ ଫ୍ରାନ୍ସ ଦେଶୟୋଃ, ଅଷ୍ଟ୍ରିଆ ଏବଂ ଫ୍ରାନ୍ସ ଦେଶ ମଧ୍ୟରେ, ମଧ୍ୟରେ ମହାସଂଗ୍ରାମ ସଂଗଠିତଃ, ମହାଯୁଦ୍ଧ ଆରମ୍ଭ ହୋଇଛି, ସଂଗଠିତ ଆରମ୍ଭ ହୋଇଛି ଯୋଉଟା। ଯୁଦ୍ଧେ ଅନେକ ସୈନ୍ୟାଃ ଆହତାଃ। ଯୁଦ୍ଧରେ ଅନେକ ସୈନିକ ଆହତ ହେଲେଣି। ଆହତାଃ ସୈନିକାଃ ଜଳಂ ଦେହି, ରକ୍ଷ ରକ୍ଷ ଇତି ଚିତ୍କାରं କୃତବନ୍ତଃ। ଆହତାଃ ସୈନିକାଃ, ଆହତ ବା ଖଣ୍ଡିଆ ଖାବରା ସୈନିକମାନେ, ଜଳಂ ଦେହି ପାଣି ଦିଅ, ରକ୍ଷ ରକ୍ଷ ଇତି ଚିତ୍କାରं କୃତବନ୍ତଃ, ରକ୍ଷ କର ବୋଲି ଚିତ୍କାର କରୁଥିଲେ। ତେଷାମ୍ ଆର୍ତ୍ତନାଦ ମର୍ମଭେଦୀ ଆସୀତ୍। ସେମାନଙ୍କର, ତେଷାମ୍ ସେମାନଙ୍କର କରୁଣ ଚିତ୍କାର ମର୍ମଭେଦୀ ଥିଲା। ଏତତ୍ କରୁଣं ଦୃଶ୍ୟं ଦୃଷ୍ଟ୍ୱା କଶ୍ଚିତ୍ ଯୁବ ବ୍ୟବସାୟୀ ଅତୀବ ଦୁଃଖିତଃ। ଏତଦ୍ ଏହି କରୁଣ ଦୃଶ୍ୟକୁ ଦେଖି, କଶ୍ଚିତ୍ କେହି ଜଣେ, ଯୁବ ବ୍ୟବସାୟୀ, ଅତୀବ ଅତ୍ୟନ୍ତ, ଦୁଃଖିତଃ ଦୁଃଖିତ ହେଲେ। ପୀଡ଼ିତାନାं ପ୍ରାଣରକ୍ଷାର୍ଥं ସଃ ସହସା ସମୀପସ୍ଥं ପାର୍ବତ୍ୟଗ୍ରାମं ଗତବାନ୍। ପୀଡ଼ିତାନାं ପୀଡ଼ିତମାନଙ୍କ, ପ୍ରାଣରକ୍ଷାର୍ଥं ପ୍ରାଣରକ୍ଷା ଯୁକ୍ତକ ଅର୍ଥಂ ପ୍ରାଣରକ୍ଷାର୍ଥಂ, ସହ ସହସା ସମୀପସ୍ଥं ପାର୍ବତ୍ୟଗ୍ରାମं ଗତବାନ୍, ଜୀବନ ରକ୍ଷା ନିମନ୍ତେ ସେ ହଠାତ୍ ନିକଟସ୍ଥ ପାର୍ବତ୍ୟ ଗ୍ରାମକୁ ଗଲେ। ଗ୍ରାମ୍ୟ ଯୁବକାଞ୍ଚ ଉକ୍ତବାନ୍ ଭୋ ଆଗଚ୍ଛତ। ଗାଁର ଯୁବକମାନଙ୍କୁ କହିଲେ, ହେ ତୁମେମାନେ ଆସ, ଆଗଚ୍ଛତ ମାନେ ଆସ। ଆହତାନାं ସେବାं କୁରୁତ, ସୈନିକାନାं ପ୍ରାଣନ୍ ରକ୍ଷତ। ଆହତ ଲୋକଙ୍କର ସେବା କର, ସୈନିକମାନଙ୍କ ଜୀବନ ରକ୍ଷା କର। ଏଠି ପିଲାମାନେ, ଏଇ ସେବା ହିଁ ପରମ ଧର୍ମ ପ୍ରସଙ୍ଗରେ ଲୋଟ ଲକାରର ପ୍ରୟୋଗ ହେଇଛି। ଯୁବକସ୍ୟ ଅନୁନୟନେ ଗ୍ରାମ୍ୟ ଯୁବକାଃ ଉଦ୍ବୁଦ୍ଧାଃ ସେବା କାର୍ଯ୍ୟେ ନିୟୋଜିତା। ଯୁବକର ଅନୁରୋଧରେ ଗ୍ରାମର ଯୁବକମାନେ ବା ପିଲାମାନେ ଉଦ୍ବୁଦ୍ଧ ହୋଇ ପ୍ରେରଣା ପାଇ ସେବା କାର୍ଯ୍ୟରେ ନିୟୋଜିତ ହେଲେ, ସେବା କାର୍ଯ୍ୟରେ ନିୟୋଜିତ ହେଲେ। ଯୁବକ ଦ୍ୱାରା ତତ୍ରୈବ ଆହତ ସୈନିକ ସେବା ସଂସ୍ଥା ଘଟିତ। ଯୁବକ ଦ୍ୱାରା ତତ୍ରୈବ, ତତ୍ର ଯୁକ୍ତକ ଏବ, ତତ୍ରୈବ ସେଠାରେ ବା ସେଇଠାରେ ଆହତ ସୈନିକ ସେବା ସଂସ୍ଥା ଗଠିତ ହେଲା। ଆହତ ସୈନିକ ସେବା ସଂସ୍ଥା ଗଠିତ ହେଲା। ସଃ ଯୁବକ ଆସୀତ୍ ହେନେରୀ ଡୁନାଣ୍ଡ। ସେଇ ଯୁବକ ଥିଲେ ହେନେରୀ ଡୁନାଣ୍ଡ। ହେନେରୀ ସୁଇଜରଲ୍ୟାଣ୍ଡସ୍ୟ ଜେନେଭା ଜନପଦେ 1828 ସଂବତ୍ସରେ ଜାତଃ। ହେନେରୀ ସୁଇଜରଲ୍ୟାଣ୍ଡର ଜେନେଭା ଜିଲ୍ଲାରେ 1828 ମସିହାରେ ଜନ୍ମ ହୋଇଥିଲେ। ତସ୍ୟ ମାତା ଧାର୍ମିକୀ ସମାଜସେବିକା ଚାସୀତ୍। ତସ୍ୟ ମାତା ତାଙ୍କର ମା ଧାର୍ମିକ ଓ ସମାଜସେବିକା ଥିଲେ। ତୟା ହେନେରୀ ବାଲ୍ୟାତ୍ ପ୍ରଭାବିତ। ତୟା ତାଙ୍କ ଦ୍ୱାରା, ହେନେରୀ ପିଲାଦିନରୁ, ବାଲ୍ୟାତ୍ ପିଲାଦିନରୁ, ପ୍ରଭାବିତ ହୋଇଥିଲେ। ନିଷ୍କାମ ସେବା ଈଶ୍ୱର ପ୍ରାପ୍ତେ ସରଳ ମାର୍ଗ ଇତି ତସ୍ୟ ଧାରଣା ଜାତଃ।
ନିଷ୍କାମ ସେବା ଈଶ୍ୱର ପ୍ରାପ୍ତିର ସରଳ ମାର୍ଗ ବୋଲି ତାଙ୍କର ଧାରଣା ଜାତ ହେଲା। ସୋହ ଲୋକସେବା ନିମିତ୍ତಂ ସେବା ସଂସ୍ଥାಂ ସ୍ଥାପିତବାନ। ସେ ଲୋକସେବା ନିମନ୍ତେ ସେବା ସଂସ୍ଥା ସ୍ଥାପନ କରିଥିଲେ। ଅଧୁନା ସା ରେଡ଼କ୍ରସ୍ ନାମ୍ନା ବିଶ୍ୱେ ପରିବ୍ୟାପ୍ତା। ବର୍ତ୍ତମାନ ତାହା ରେଡ଼କ୍ରସ୍ ନାମରେ ସମଗ୍ର ବିଶ୍ୱରେ ପରିବ୍ୟାପ୍ତ ବା ଜଣାଶୁଣା। ରେଡ଼କ୍ରସ୍ ସଂସ୍ଥାୟା ଜନକ ଆସୀତ୍ ହେନେରୀ ଡୁନାଣ୍ଡ। ରେଡ଼କ୍ରସ୍ ସଂସ୍ଥାର ଜନକ ଥିଲେ ଆସୀତ୍ ଥିଲେ ହେନେରୀ ଡୁନାଣ୍ଡ। ବିଦ୍ୟାଳୟେଷୁ କନିଷ୍ଠ ରେଡ଼କ୍ରସ୍ ସଂସ୍ଥା କାର୍ଯ୍ୟಂ କରୋତି। ବିଦ୍ୟାଳୟେଷୁ ବିଦ୍ୟାଳୟମାନଙ୍କରେ କନିଷ୍ଠ ରେଡ଼କ୍ରସ୍ ସଂସ୍ଥା କାର୍ଯ୍ୟಂ କରୋତି, କନିଷ୍ଠ ରେଡ଼କ୍ରସ୍ ସଂସ୍ଥା କାର୍ଯ୍ୟ କରୁଛି। ରେଡ଼କ୍ରସ୍ ଦ୍ୱାରା ଛାତ୍ରାଃ ସେବା କାର୍ଯ୍ୟେ ପ୍ରବୃତ୍ତାଃ। ରେଡ଼କ୍ରସ୍ ଦ୍ୱାରା ଛାତ୍ରମାନେ ସେବା କାର୍ଯ୍ୟରେ ଲାଗିଛନ୍ତି। ସ୍ୱାସ୍ଥ୍ୟಂ ସେବା ସୌହାର୍ଦ୍ଦମ୍ ଇତି ରେଡ଼କ୍ରସ୍ ସଂସ୍ଥାୟାः ଲକ୍ଷ୍ୟତ୍ରୟं ଭବତି। ସ୍ୱାସ୍ଥ୍ୟ, ସେବା, ସୌହାର୍ଦ୍ଦ୍ୟ ଏହିପରି ରେଡ଼କ୍ରସ୍ ସଂସ୍ଥାର ତିନୋଟି ଲକ୍ଷ୍ୟ। ଶାନ୍ତିଃ ସମ୍ଭବିଷ୍ୟତି। ଏତେନ ଏହାଦ୍ୱାରା ବିଶ୍ୱଶାନ୍ତି ସମ୍ଭବିଷ୍ୟତି ସମ୍ଭବ ହୋଇପାରିବ। ଅତଃ ହେନେରୀ ମହାଭାଗସ୍ୟ ଆହ୍ୱାନम् ଆସୀତ୍ ସୁସ୍ଥ ଭବତା ଜନସେବାं କୁରୁତ। ସୁସ୍ଥା ଭବତା ସୁସ୍ଥ ଯୁକ୍ତକ ଭବତା ସୁସ୍ଥା ଭବତା। ସୁସ୍ଥ ହୁଅ, ଲୋକମାନଙ୍କର ସେବା କର।
ସୁମହତ୍ ସେବାର୍ଥମ୍ ଏଷଃ ମହାମାନବଃ 1991 ତମେ ଖ୍ରୀଷ୍ଟାବ୍ଦେ ନୋବେଲ ପୁରସ୍କାରं ପ୍ରାପ୍ତବାନ୍। ସୁମହତ୍ ସେବାର୍ଥମ୍, ସୁମହତ୍ କହିଲେ ପିଲାମାନେ ଅତି ବଡ଼, ସେବା ନିମନ୍ତେ, ସେବାର୍ଥମ୍ ସେବା ଯୁକ୍ତକ ଅର୍ଥମ୍ ସେବାର୍ଥମ୍ ସେବା ନିମନ୍ତେ, ଏଷଃ ମହାମାନବ ଏହି ମହାମାନବ 1901 ଖ୍ରୀଷ୍ଟାବ୍ଦରେ ବା ମସିହାରେ ନୋବେଲ ପୁରସ୍କାର ପ୍ରାପ୍ତବାନ, ନୋବେଲ ପୁରସ୍କାର ପାଇଥିଲେ। ପୁରସ୍କୃତ ରାଶିಂ ଲୋକସେବା ନିମିତ୍ତಂ ସମର୍ପିତବାନ। ପୁରସ୍କୃତ ରାଶି ଲୋକସେବା ନିମନ୍ତେ ସମର୍ପଣ କରିଥିଲେ। ନିଷ୍କାମ ସେବାୟାः ପ୍ରବର୍ତ୍ତକଃ ଡୁନାଣ୍ଡ ମହାଭାଗଃ 1910 ଶତମିତେ ଖ୍ରୀଷ୍ଟାବ୍ଦେ ଦିବଂ ଗତାଃ। ନିଷ୍କାମ ସେବାର ପ୍ରବର୍ତ୍ତକ ଡୁନାଣ୍ଡ ମହାଶୟ 1910 ମସିହାରେ ସ୍ୱର୍ଗାରୋହଣ କଲେ, ଦିବଂଗତ ମାନେ ପ୍ରାଣତ୍ୟାଗ କରିଥିଲେ। ମାନବ ସେବା ହିଁ ମାଧବ ସେବା ଇତି ବିଶ୍ୱଜନಂ ସତତಂ ସ୍ମାରୟତି। ମାନବ ସେବା ହିଁ ମାଧବ ସେବା ବୋଲି ବିଶ୍ୱର ଜନତାଙ୍କୁ ସର୍ବଦା ମନେ ପକାଇ ଦେଉଛି।
କ୍ଲିଷ୍ଟ ଶବ୍ଦସ୍ୟ ଦୂରୀକରଣମ୍। ଆର୍ତ୍ତନାଦଃ, ଆର୍ତ୍ତନାଦଃ ଅର୍ଥ ହେଲା କରୁଣ ଚିତ୍କାର ବା ପୀଡ଼ିତାନାಂ କରୁଣ ସ୍ୱରଃ। ମର୍ମଭେଦୀ ହୃଦୟ ବିଦାରକ ବା ହୃଦୟ ବିଦାରକ। ଉଦ୍ବୁଦ୍ଧଃ ଉତ୍ସାହିତ ବା ପ୍ରେରିତ। କନିଷ୍ଠ ରେଡ଼କ୍ରସ୍ ସଂସ୍ଥା ବା ଜୁନିୟର ରେଡ଼କ୍ରସ୍। ସମ୍ବତ୍ସରେ ବର୍ଷେ ବା ବର୍ଷରେ, ସମ୍ଭବିଷ୍ୟତି ସମ୍ଭବ ହେବ, ଦିବଂଗତ ପ୍ରାଣତ୍ୟାଗ କରିଥିଲେ। ସତତମ ଅବିରତମ ସବୁବେଳେ, ସତତମ ଅବିରତମ ମାନେ ସବୁବେଳେ, କୃତି କାର୍ଯ୍ୟମ। କଠିନ ଶବ୍ଦସ୍ୟ ଦୂରୀକରଣ। ସନ୍ଧି ବିଚ୍ଛେଦମ। ଅତୀବ ଅତିଯୁକ୍ତକ ଇବ, କଶ୍ଚିତ୍ କହ ଯୁକ୍ତକ ଚିତ୍, ତତ୍ରେବ ତତ୍ର ଯୁକ୍ତକ ଏବ, ପୁରସ୍କୃତଃ ପୁରଃ ଯୁକ୍ତକ କୃତଃ ପୁରସ୍କୃତଃ, ଖ୍ରୀଷ୍ଟାବ୍ଦେ ଖ୍ରୀଷ୍ଟଯୁକ୍ତକ ଅବ୍ଦେ ଖ୍ରୀଷ୍ଟାବ୍ଦେ। ସନ୍ଧି ବିଚ୍ଛେଦମ। ବାକ୍ୟାନି ରଚୟତ। ବାକ୍ୟ ରଚନା କରିବା ପିଲାମାନେ ଆମେ କେମିତି ନା ଦେହି, ଦେହି ଦେବା, ମାତଃ ମହ୍ୟମ ଅନ୍ନମ ଦେହି, ମା ମୋତେ ଅନ୍ନ ଦେଉଛନ୍ତି, ବା ମାତଃ ମହ୍ୟମ ମିଷ୍ଟାନ୍ନମ ଦେହି। ରକ୍ଷ, ତ୍ୱಂ କୃପୟା ସ୍ୱ ବାକ୍ୟಂ ରକ୍ଷ। ଭବତ ଯୂୟಂ ସଜ୍ଜନାଃ ଭବତ। ପଶ୍ୟତ, ପଶ୍ୟତ ଅତ୍ର ତେ ତିଷ୍ଠନ୍ତି, ଦେଖ।
ଏଠାରେ ମୁଁ ରହିଛି। ବର୍ଦ୍ଧୟତಂ ଯୂୟಂ ସ୍ୱକ୍ଷମତାಂ ବର୍ଦ୍ଧୟତ। ଆଗଚ୍ଛତ ଆଗଚ୍ଛତ ବୟಂ ବିଦ୍ୟାଳୟಂ ଗମିଷ୍ୟାମଃ। ଆସ, ଆମେ ବିଦ୍ୟାଳୟକୁ ଯିବା। ସନ୍ଧି ବିଚ୍ଛେଦ ପିଲେ ଜାଣିଲ, ବାକ୍ୟ ରଚନା ଜାଣିଲ। ରେଖାଙ୍କିତ ପଦସ୍ୟ ସଂଶୋଧନಂ କୁରୁତ। ଏଇ ପ୍ରଶ୍ନ ଗୁଡ଼ିକ ମୁଁ ତୁମର ପାଠ୍ୟପୁସ୍ତକସ୍ୟ ଅଭ୍ୟାସ ପ୍ରଶ୍ନୋତ୍ତରରୁ କିଛି ମୁଁ ଆଲୋଚନା କରୁଛି। ରେଖାଙ୍କିତ ପଦସ୍ୟ ତ୍ୱಂ ପ୍ରାଣାନ୍ ରକ୍ଷତୁ, ତୁମେ ପ୍ରାଣକୁ ରକ୍ଷା କର। ରକ୍ଷତୁ ତଳେ ଗାର ଦେଇଛି, ତାହେଲେ ଏଠି ପିଲା କ'ଣ ହେବ? ତ୍ୱಂ ପ୍ରାଣାନ୍ ରକ୍ଷ। ତ୍ୱମ୍ ଅଛି ମଧ୍ୟମ ପୁରୁଷ ଏକ ବଚନ, ତେଣୁ ତ୍ୱಂ ପ୍ରାଣାନ୍ ରକ୍ଷ। ତସ୍ୟ ଆହ୍ୱାନମ୍ ଆସନ୍, ତାଙ୍କର ଆହ୍ୱାନ ଆସିଥିବ। ଆସନ ବଦଳରେ ଆସିତ, ଆସିତ ଆସ୍ତାମ ଆସନ। ତସ୍ୟ ଆହ୍ୱାନମ୍ ଆସନ, ଆସନ ବଦଳରେ ପିଲେ ଆସିଥିବ। ଭବନ୍ତଃ ତତ୍ର ଆଗଚ୍ଛତଃ, ଆପଣ ସେଠାକୁ ଆସନ୍ତୁ। ଆଗଚ୍ଛତ ହେବନି ଏଠି ପିଲେ, ଭବନ୍ତଃ ତତ୍ର ଆଗଚ୍ଛନ୍ତୁ, ତୁମେ ଆସନ୍ତୁ, ଆପଣ। ଆଗଚ୍ଛତୁ ଆଗଚ୍ଛତାମ୍ ଆଗଚ୍ଛନ୍ତୁ ହେଲା। ଆହତାଃ ଚିତ୍କାରಂ କୃତବାନ, ଆହତାଃ କୃତବାନ, ଆହତାଃ ମାନେ ଦେଇଛି ଏଠି ପିଲେ ବହୁ ବଚନ ଦେଇଛି, କୃତବାନ ଦେଇଛି ଏକ ବଚନ ଦେଇଛି। କୃତବାନ ହେବନି, କୃତବନ୍ତଃ, କୃତବାନ କୃତବତଃ କୃତବନ୍ତଃ ଏଠି ହେବ। ଅନେକାଃ ସୈନ୍ୟାଃ ମୃତାଃ, ଅନେକ ଅନେକେ, ଅନେକାଃ ମାନେ ଦେଇଛି, ଅନେକ ତଳେ ଗାର ଦେଇଛି, ଅନେକେ ଅନେକ ସୈନ୍ୟାଃ ମୃତାଃ। ଏ ଥିଲା ପିଲାମାନେ ରେଖାଙ୍କିତ ପଦସ୍ୟ ସଂଶୋଧନ କୁରୁତ। ଏକ ପଦେନ ଉତ୍ତରಂ ଲିଖତ। ସଂଗ୍ରାମେ କେ ଆହତାଃ? ସଂଗ୍ରାମେ ସୈନିକାଃ ଆହତାଃ। ଯୁବକସ୍ୟ ଅନୁରୋଧେନ କେ ଉଦ୍ଭୂତାଃ? ଅନୁରୋଧେନ ଯୁବକାଃ ଉଦ୍ଭୂତାଃ। ଈଶ୍ୱର ପ୍ରାପ୍ତେ ସୁଲଭ ମାର୍ଗଃ କଃ? ଈଶ୍ୱର ପ୍ରାପ୍ତେ ସୁଲଭ ମାର୍ଗ ନିଷ୍କାମ ସେବା। ହେନେରୀ ଡୁନାଣ୍ଡ କଦା ଦିବଂ ଗତଃ? ହେନେରୀ ଡୁନାଣ୍ଡ 1910 ଖ୍ରୀଷ୍ଟାବ୍ଦେ ଦିବଂ ଗତଃ। କଃ ରେଡ଼କ୍ରସ୍ ସଂସ୍ଥାୟାः ପ୍ରତିଷ୍ଠାତା? ହେନରୀ ଡୁନାଣ୍ଡ ରେଡ଼କ୍ରସ୍ ସଂସ୍ଥାୟାः ପ୍ରତିଷ୍ଠାତା। ଏକପଦେନ ଉତ୍ତରಂ ଲିଖତଃ। ଏ ଥିଲା ତୁମର ଅଭ୍ୟାସ ପ୍ରଶ୍ନୋତ୍ତର ଆଲୋଚନା। ତୁମେମାନେ ସବୁ ବାକ୍ୟ ରଚନା, ସନ୍ଧି ବିଚ୍ଛେଦ, ରେଖାଙ୍କିତ ପଦ, ଏସବୁ ଏକ ପଦେନ ଏସବୁ ପ୍ରଶ୍ନ ଗୁଡ଼ିକ ମୁଁ ଆଲୋଚନା କଲି, ତାକୁ ତୁମେ ଖାତାରେ ଲେଖିବ। ଆଜିର କାଳାଂଶକୁ ମୁଁ ଏଠି ରଖୁଛି। ଧନ୍ୟବାଦ।